ଏବେ ଯେଉଁଭଳି ଗରମ ହେଉଛି, ଏ ଗରମ ଦିନରେ ଆଇସ୍କ୍ରିମ୍ ଖାଇବା ପାଇଁ କିଏ ବା ମନା କରିବ? ଛୋଟ ପିଲାଙ୍କଠୁ ବଡ଼ ଯାଏଁ ଯାହାକୁ ବି ପଚାରିବ, ସମସ୍ତେ କହିବେ, "ହଁ, ଆମେ ଆଇସ୍କ୍ରିମ୍ ଖାଇବୁ।" ଆଇସ୍କ୍ରିମ୍ ଖାଇବାକୁ କେହି ବି ମନା କରିବେନି। ମୋର ବି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ପାଖରେ ତ କେହି ନାହାନ୍ତି ମାର୍କେଟରୁ ଆଇସ୍କ୍ରିମ୍ ଆଣିକି ଦେବା ପାଇଁ। ସେଥିପାଇଁ ଭାବିଲି ଘରେ ବନେଇବି ଆଇସ୍କ୍ରିମ୍। ଘରେ ଥିବା ଜିନିଷରେ ମୁଁ ଆଜି କୁଲଫି ଆଇସ୍କ୍ରିମ୍ ବନେଇଲି। ଆସନ୍ତୁ ଦେଖିବା କେମିତି ବନେଇଲି। ନମସ୍କାର, ସାଥୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ କେମିତି ବନେଇଲି କୁଲଫି ଆଇସ୍କ୍ରିମ୍। କୁଲଫି ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ 1 ଲିଟର କ୍ଷୀରକୁ ଗୋଟେ କଡ଼େଇରେ ବଏଲ୍ ହେବା ପାଇଁ ଛାଡ଼ିଦେଲି। କିଛି ସମୟ ବଏଲ୍ ହେଲା ପରେ ସେଥିରୁ ମୁଁ 2 ଚାମଚ କ୍ଷୀର ବାହାର କରିଦେଲି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେଲି। ସେ ଯେଉଁ କ୍ଷୀରକୁ ମୁଁ କାଢ଼ିଥିଲି ବାଉଲକୁ, ତାକୁ ଥଣ୍ଡା ହେଲା ପରେ ସେଥିରେ 4 ଚାମଚ ଅମୁଲ ପାଉଡ଼ର ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇ ଭଲସେ ଗୋଳେଇ ଦେଲି। କାହିଁକିନା ଥଣ୍ଡା ହେଲା ପରେ ଗୋଳେଇଲେ ଭଲ ନା, ଗରମ ଥିଲେ ବିଣ୍ଡା ହେଇଯିବ। ତାକୁ ଏବେ ହେଇଗଲା, ତାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ତାପରେ ମୁଁ ସେଠି ଯେଉଁ ରଖିଥିଲି କ୍ଷୀରକୁ ବଏଲ୍ ହେବା ପାଇଁ କଡ଼େଇରେ, ଧୀରେ ଧୀରେ ବଏଲ୍, 1 ଲିଟର କ୍ଷୀରରୁ ଦେଖନ୍ତୁ ବଏଲ୍ ହେଇକି କେତେ ଅଳ୍ପ ହେଇଯାଇଛି। ସେଥିରେ ଆମେ ଏବେ ଯେଉଁ ମିକ୍ସଚର୍ ରେଡ଼ି କରି ରଖିଥିଲେ କର୍ଣ୍ଣଫ୍ଲାୱାର ଆଉ ଅମୁଲ ପାଉଡ଼ରର, ତାକୁ ଆମେ ଏବେ କଡ଼େଇରେ ଦେଇଦେବା। କଡ଼େଇରେ ଦେଇକି ତାକୁ କିଛି ସମୟ ଫୁଟେଇଲେ ସେ ଧୀରେ ଧୀରେ ବହଳିଆ ହେବାକୁ ଆସିବ। ଆଉ ସେଥିରେ ଆମେ ମିଠା ଅନୁସାରେ ଚିନି ଦେବା। ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣ ଯେତେ ଦେଇପାରିବେ। ମୋର 2-3 ଚାମଚ ମିଠା ଦେଇଛି। ଆଉ ସେ ତାକୁ ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ତାକୁ ମୁଁ ଗୋଟେ ମିକ୍ସି ଜାର୍କୁ ସବୁ ବାହାର କରିଦେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସବୁ ଯାକ ବାହାର କରିସାରିଲା ପରେ ଏଠି ମୁଁ ରଖିଦେଇଛି। ଆଉ ଏଠି ମୁଁ କାଜୁ ଆଉ ବାଦାମକୁ କିଛି ସମୟ ବତୁରେଇକି ରଖିଥିଲି, ତାକୁ ବି ଆମେ ଏବେ ସେଇ ମିକ୍ସଚର୍ ସହିତ ଦେଇଦେବା। ତାକୁ ଦେଇକି ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡର ହେଲା ପରେ ବ୍ୟାଟରଟା କେତେ ପତଳା ହେଇଯାଇଛି। ଆଉ ମୁଁ ଏଠି ରଖିଥିଲି କାଜୁ ଆଉ ବାଦାମ କ୍ରଞ୍ଚିନେସ୍ ପାଇଁକା, ତା ଭିତରେ ଦେଇଦେଲି, ଯେହେତୁ ଆଇସ୍କ୍ରିମ୍ ଖାଇଲା ବେଳେ ପାଟିରେ ଟିକେ କୁଡ଼କୁଡ଼ ଲାଗିବ, ଭଲ ଲାଗେ। ଆଉ ତ ସେ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଆଇସ୍କ୍ରିମ୍ ବାଉଲକୁ ସବୁଯାକ ବ୍ୟାଟର ଧୀରେ ଧୀରେ ଢାଳିଦେଲି। ଢାଳିକି ସବୁଯାକ ରେଡ଼ି କରିଦେବା। ଆଇସ୍କ୍ରିମ୍ ଷ୍ଟାଣ୍ଡରେ ସବୁଯାକ ଦେଇକି ଆଇସ୍କ୍ରିମ୍ ବନେଇବା ପାଇଁ ରେଡ଼ି କରିଦେବା। ଏବେ ମୋର ସବୁଯାକ ଆଇସ୍କ୍ରିମ୍ ବନିଗଲା। ତାକୁ ଆମେ ଏବେ ଫ୍ରିଜରେ ରଖିବା ପାଇଁ ନେଇଯିବା। ଆଉ ମୋର ଯେଉଁ ବ୍ୟାଟରରୁ କିଛି ବଳିଥିଲା, ତାକୁ ବି ମଧ୍ୟ ମୁଁ ଗ୍ଲାସ୍ରେ ଟିକେ ଢାଳି ଦେଇକି ତାକୁ 7-8 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। 8 ଘଣ୍ଟା ପରେ ଦେଖନ୍ତୁ, ମୋ ଆଇସ୍କ୍ରିମ୍ କେତେ ବଢ଼ିଆ ସେ ବନିଯାଇଛି। ଏ ଦେଖନ୍ତୁ କେମିତି ବନେଇଲା ମୋର କୁଲଫି ଆଇସ୍କ୍ରିମ୍। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ବନେଇଲା। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।